67ଟି ଆମ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 73ଟି ଆମ ହସ୍ପିଟାଲର ଲୋକାର୍ପଣ ସରିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟର ରୂପାନ୍ତରୀକରଣ କରାଯାଉଛି। ଏହା ଭିତରେ ପ୍ରଥମେ 73ଟି ହସ୍ପିଟାଲର କାର୍ଯ୍ୟ ଶେଷ ହୋଇ ଲୋକାର୍ପିତ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମୌଳିକ ସେବାର ସୁଦୃଢ଼ୀକରଣ କରାଯାଇଛି। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆମ ହସ୍ପିଟାଲର ଲୋକାର୍ପଣ କରିବେ। ଆଜି 15ଟି ଜିଲ୍ଲାରେ ରାଜ୍ୟର 67ଟି ଆମ ହସ୍ପିଟାଲର ଲୋକାର୍ପଣ ରହିଛି। ପୂର୍ବରୁ ମଧ୍ୟ 73ଟି ହସ୍ପିଟାଲର କାର୍ଯ୍ୟ ଶେଷ ହୋଇସାରିଥିଲା ଏବଂ ଲୋକାର୍ପଣ ହୋଇସାରିଛି ଆମ ହସ୍ପିଟାଲର। ଅର୍ଥାତ୍ ବଡ଼ କଥା ହେଉଛି, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁଭଳି ଭାବରେ ରହିଛି ତାଙ୍କର କାର୍ଯ୍ୟଧାରା ଏବଂ ତାରି ଭିତରେ ସ୍ୱାସ୍ଥ୍ୟ ସେବାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। କୋଭିଡ ସମୟରେ ଜିରୋ ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲା ଓଡ଼ିଶା ଏବଂ ପୁରା ଦେଶରେ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ତା ସହିତ ସବୁ ସମୟରେ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥାନ୍ତି। ସେ ଦୃଷ୍ଟିକୋଣରୁ ଆମ ହସ୍ପିଟାଲର ରୂପାନ୍ତରୀକରଣ ରାଜ୍ୟର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଗୋଟେ ସହାୟକ ହେବ ବୋଲି ଆଶା। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ପ୍ରଥମ ପର୍ଯ୍ୟାୟରେ 73ଟି ହସ୍ପିଟାଲ ଲୋକାର୍ପଣ ସରିଛି, ଆଜି ଆଉ 67ଟି ଆମ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଦେଖିବେ, ଯେତେବେଳେ କି ଏନେଇ ବଜେଟରେ ମଧ୍ୟ ପାଖାପାଖି 3300 କୋଟି ଟଙ୍କା ମଧ୍ୟ ବଜେଟରେ ବ୍ୟୟବରାଦ କରାହେଇଛି ଯେ ପର୍ଯ୍ୟାୟକ୍ରମେ 1858ଟି ହସ୍ପିଟାଲକୁ ମଧ୍ୟ ରୂପାନ୍ତରଣ କରାଯିବ। ସେହି କ୍ରମରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 149ଟି ହସ୍ପିଟାଲକୁ ମଧ୍ୟ ଟାର୍ଗେଟ କରାଯାଇଥିଲା ବା ଲକ୍ଷ୍ୟ ରଖାଯାଇଥିଲା 149ଟି ହସ୍ପିଟାଲ ରୂପାନ୍ତରଣ। ସେହି କ୍ରମରେ ପୂର୍ବରୁ 73ଟି ମଧ୍ୟ ସରିଥିଲା, ବର୍ତ୍ତମାନ 67ଟି ସରକାରୀ ହସ୍ପିଟାଲରେ ମଧ୍ୟ ଏଇ ଆମ ହସ୍ପିଟାଲ ସ୍କିମରେ ମଧ୍ୟ ଟ୍ରାନ୍ସଫର୍ମେସନ କରାଯିବ। ଏବଂ ଦେଖିବେ ତାରି ଭିତରେ ଆଜି ଦେଖିବେ 15ଟି ଜିଲ୍ଲାର ରହିଛି। ଏଇ ଯୋଉ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ ମଧ୍ୟ କରିବେ, ସେଥିରେ ରହିଛି 15ଟି ଜିଲ୍ଲାର 67ଟି ସରକାରୀ ହସ୍ପିଟାଲ ରହିଛି, ଯୋଉଥିରେ କି ରହିଛି 300 ଶଯ୍ୟା ବିଶିଷ୍ଟ ସୁବର୍ଣ୍ଣପୁରର ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ରହିଛି ଏବଂ ଦେଖିବେ ଝାରସୁଗୁଡ଼ାରେ ମଧ୍ୟ ରହିଛି ଯୋଉ ବିଏମଆରସି ହୃଦରୋଗ ଚିକିତ୍ସାଳୟ, ଏହାର ମଧ୍ୟ ଉଦ୍ଘାଟନ କରିବେ। ତେବେ ଗୋଟେ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଗୋଟେ ପ୍ରକାର ପ୍ରାୟୋରିଟି ବେସିସରେ ୟାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆପଣ ଦେଖନ୍ତୁ, ବିଭିନ୍ନ ସରକାରୀ government medical college and hospital କଥା କୁହନ୍ତୁ, ଆପଣ କଟକ ଏସସିବିର ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ସେଇ କ୍ରମରେ ଯୋଉ ଜିଲ୍ଲା ସ୍ତରରେ ଯୋଉ ହସ୍ପିଟାଲ ଅଛି, ବ୍ଲକ ସିଏଚସି, ପିଏଚସି ଗୁଡ଼ିକ ଯୋଉଗୁଡ଼ିକ ରହିଛି, ସେଠାରେ କିଭଳି ସାଧାରଣ ଲୋକଟି ଯେ ଗ୍ରାମାଞ୍ଚଳର ଯୋଉମାନେ ରହିଛନ୍ତି, ସାଧାରଣ ଲୋକ କିଭଳି ଉଚିତ ସୁବିଧା ପାଇପାରିବ, ଉଚିତ ସୁବିଧା ସେଠି ଚିକିତ୍ସା ପାଇପାରିବ, ଗୋଟେ ଭଲ ଅନୁଭୂତି ନେଇ ସେଠାରୁ ଫେରିବ, ଏଇ ଲକ୍ଷ୍ୟରେ ଏଇ ଯୋଉ ଟ୍ରାନ୍ସଫର୍ମେସନ କରାଯାଉଛି। ଏବଂ ବିଭିନ୍ନ ଦେଖିବେ ପର୍ଯ୍ୟାୟକ୍ରମେ ପ୍ରାୟ 1858ଟି ହସ୍ପିଟାଲରେ ମଧ୍ୟ ଟ୍ରାନ୍ସଫର୍ମେସନ କରାଯିବ। ସେଇ କ୍ରମେ ଏଥିପାଇଁ ମଧ୍ୟ 3300 କୋଟି ଟଙ୍କା ମଧ୍ୟ ବଜେଟରେ ବ୍ୟୟବରାଦ କରାଯାଇଛି। କ୍ୟାବିନେଟ ଆପ୍ରୁଭାଲ ପରେ ଏନେଇ ମଧ୍ୟ ଦେଖିବେ ଚଳିତ ବଜେଟରେ ମଧ୍ୟ ଏଇ ପ୍ରସ୍ତାବ, ଏଇ ବଜେଟରେ ମଧ୍ୟ ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି। ଏବଂ ଏବେ ଦେଖିବେ ପ୍ରଥମ ପର୍ଯ୍ୟାୟରେ 149ଟି ହସ୍ପିଟାଲ କରାଯିବ। ଆଜି ଦେଖିବେ ସେଇ କ୍ରମରେ 67 ହସ୍ପିଟାଲରେ ମଧ୍ୟ ରୂପାନ୍ତରଣ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଉଦ୍ଘାଟନ କରିବେ। ଏବଂ ଦେଖିବେ ଯେତେବେଳେ ରୋଗୀଟେ ଆସୁଛି, ତାର ଚିକିତ୍ସା ସହିତ ସେତେବେଳେ ତାଙ୍କ ସାଙ୍ଗରେ ଯୋଉମାନେ ବିଶେଷ କରି ଆସୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ସେମାନେ କିଭଳି ଭଲରେ, ଅର୍ଥାତ୍ ଆପଣ ଦେଖିବେ ପାର୍କିଂ ସୁବିଧାଠୁ ଆରମ୍ଭ କରିକି ପାନୀୟ ଜଳ ସୁବିଧାଠୁ ଆରମ୍ଭ କରିକି ସେମାନଙ୍କ ରହଣୀ ସ୍ଥଳ ଏବଂ ଖାଦ୍ୟ ପାନୀୟ ବ୍ୟବସ୍ଥା, ଏଇ ଆନୁଷଙ୍ଗିକ ହସ୍ପିଟାଲର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ପାରିପାର୍ଶ୍ୱିକ ଉନ୍ନତି, ଏଇଗୁଡା ହିଁ ଏ ଟ୍ରାନ୍ସଫର୍ମେସନର ଲକ୍ଷ୍ୟ ରହିଛି। ଅର୍ଥାତ୍ ଜଣେ ଯେତେବେଳେ ରୋଗୀକୁ ଜଣେ ତାଙ୍କର ଆଟେଣ୍ଡାଣ୍ଟ ଧରି ଆସୁଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେମାନେ ହସ୍ପିଟାଲ ଥାଇ ରୋଗୀ ବାବଦରେ ସବୁ କିଛି ଜାଣିପାରିବେ, ହେଲ୍ଥ ଡେସ୍କ ରହିବ, ସବୁ ପ୍ରକାର ସୁବିଧା ରହିବ, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ଦେଖିବେ ଆପଣ ହସ୍ପିଟାଲ ପାର୍କିଂ ଏରିଆଠୁ ଆରମ୍ଭ କରିକି ସେମାନଙ୍କ ରହଣୀ ସ୍ଥଳ ପର୍ଯ୍ୟନ୍ତ ସବୁ କିଛି ଯଦି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ହିଁ ଏ ଯୋଉ ଟ୍ରାନ୍ସଫର୍ମେସନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆଜି ସେଇ କ୍ରମରେ 67 ହସ୍ପିଟାଲ, 15 ଜିଲ୍ଲାର ପ୍ରାୟ 67 ହସ୍ପିଟାଲ ମଧ୍ୟ ଏଇ ରୂପାନ୍ତରଣ କରାଯିବ। ମୁଖ୍ୟମନ୍ତ୍ରୀ ଦେଖିବେ ଆକୁ ଆଜି ମଧ୍ୟ ଉଦ୍ଘାଟନ କରିବେ। ଯାହା ଭିତରେ ମଧ୍ୟ ସୁବର୍ଣ୍ଣପୁର।
ଉଦ୍ଘାଟନ କରିବା ଅପେକ୍ଷା ରହିଛି ସେ କାର୍ଯ୍ୟକ୍ରମ ସମୟକୁ, ସେ ସମୟରେ ମଧ୍ୟ ଅଜୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବୁ ଆପଣଙ୍କ ସହିତ।